ରାମେଶ୍ୱର ପଞ୍ଚାୟତର କେନାଲବନ୍ଧ ଓ ମେଡିକାଲ ପରିସରରେ ଯୁବ ବିଜେଡି ପକ୍ଷରୁ ବୃକ୍ଷରୋପଣ। କଟକ ଜିଲ୍ଲା ସାଲେପୁର ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରାମେଶ୍ୱର ପଞ୍ଚାୟତର କେନାଲବନ୍ଧ ଓ ମେଡିକାଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପଞ୍ଚାୟତ ବିଜେଡି ସଭାପତି ବିଭୂଷଣ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ସାହୁ, ସ୍ଥାନୀୟ ସମିତି ସଭ୍ୟା ମୋନାଲିସା ପରିଡ଼ା, ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡକ୍ଟର ବୈକୁଣ୍ଠ ବିହାରୀ ମହାନ୍ତି, ସୋସାଇଟି ସଭାପତି ସରୋଜ ମାଉନ୍ତ, ବରିଷ୍ଠ ବିଜେଡି ନେତା ଅନନ୍ତ ଚରଣ ପ୍ରଧାନଙ୍କ ସହ ବହୁ ବିଜେଡି କର୍ମୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବହୁ ଫୁଲ ଗଛ ସହ ଉନ୍ନତମାନର ଗୁଆ ଗଛ ଲଗାଇଥିଲେ। ବିଜୁ ଜନତା ଦଳର 25ତମ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବୃକ୍ଷରୋପଣ କରାଯିବା ସହ କୋଟି କୋଟି ଜନତାଙ୍କ ଜୀବନ ବଞ୍ଚାଇ ପାରିବା ଲକ୍ଷ୍ୟ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ବୋଲି ସ୍ଥାନୀୟ ବିଧାୟକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ। କଟକ ସାଲେପୁର ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।